ପ୍ରାର୍ଥୀଙ୍କ ପଲ୍ଲା ଭାରି। ଦିଲ୍ଲୀପଙ୍କ ପ୍ରସ୍ତାବକୁ ଭକ୍ତଙ୍କ ନା। କାଡାମ କହିଲେ, ଘୋଡ଼ା ବେପାର କଲେ କ୍ୟାରିୟର ଏଣ୍ଡ। ବିଜେଡି କହିଲା, ନବୀନଙ୍କ ଉପରେ ସମସ୍ତଙ୍କ ଭରସା। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନର ନାମାଙ୍କନ ଦାଖଲର ଶେଷ ତାରିଖ। ବିଜେଡି ବିଜେପି ସହ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। 4ଟି ଆସନ ପାଇଁ 5 ଜଣ ନାମାଙ୍କନ ଦାଖଲ କରିବାକୁ ନିଷ୍ପତ୍ତି ନେଇଥିବାରୁ ନିର୍ବାଚନ ହେବା ନିଶ୍ଚିତ। ଏହାରି ଭିତରେ ଚତୁର୍ଥ ସିଟ୍ ପାଇଁ ଅଙ୍କ କଷାକୁ ନେଇ ଜୋରଦାର ହୋଇଛି ବୟାନବାଜି। ପିସିସି ସଭାପତି କହିଛନ୍ତି, ଦିଲ୍ଲୀପ ରାୟଙ୍କ ସହ ମୁଁ କଥା ହୋଇଛି। ତାଙ୍କୁ ମୁଁ ପୂର୍ବରୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲି, ସେ ମନା କରିଥିଲେ। ଏବେ ଆମର ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। କଂଗ୍ରେସର 14, ବାମ ଦଳର 1 ଓ ସବୁ ବିଜେଡି ବିଧାୟକ ଦତ୍ତେଶ୍ୱରଙ୍କୁ ଭୋଟ ଦେବେ। ବୈଚାରିକ ଦୃଷ୍ଟିକୋଣରୁ କଂଗ୍ରେସ ହାଇକମାଣ୍ଡ ଓ ବିଜେଡି ସୁପ୍ରିମୋ କଥା ହୋଇ ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ କରିଛନ୍ତି। 2002ରେ ଯେଉଁ ସମୀକରଣ ଆଧାରରେ ଦିଲ୍ଲୀପ ଜିତିଥିଲେ, ସେହି ପରିସ୍ଥିତି ଏବେ ନାହିଁ। ବାକି ନବୀନ ବାବୁଙ୍କ ନାଁରେ ବିଜେଡି ବିଧାୟକ ଭୋଟ ପାଇଛନ୍ତି। ସବୁ ବିଜେଡି ଭୋଟ ଡାକ୍ତର ହୋତା ହିଁ ପାଇବେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଯିଏ ଘୋଡ଼ା ବେପାରରେ ସାମିଲ ହେବ ତାର ରାଜନୀତିକ କ୍ୟାରିୟର ଏଣ୍ଡ ହୋଇଯିବ। ଦଳ ବିରୋଧରେ ଭୋଟ ଦେବା ରାଜନୀତିରେ କଳଙ୍କିତ ଅଧ୍ୟାୟ। ଦତ୍ତେଶ୍ୱର ଜଣେ ଜ୍ଞାନୀ ଗୁଣୀ ଲୋକ, ସେ ଜଣେ ଯୋଗ୍ୟ ପ୍ରାର୍ଥୀ। ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ଲଢ଼େଇ ହେବ। ଆମେ ସବୁ କଂଗ୍ରେସ ବିଧାୟକ ଦତ୍ତେଶ୍ୱରଙ୍କୁ ଭୋଟ ଦେବୁ।
ଦିଲ୍ଲୀପ ରାୟ ମୋର ବନ୍ଧୁ। ମୁଁ ତାଙ୍କୁ କହିଥିଲି, ଯଦି କଂଗ୍ରେସ ବିଜେଡିରୁ ଲଢ଼ିବ, ମାସେ ତଳେ କହିଥିଲି, ବେଲେ ଆମେ ଚିନ୍ତା କରିପାରିବୁ। କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ବିଜେପିରୁ ମୁଁ ତ ମୋର ଇଣ୍ଟରେଷ୍ଟ ନାହିଁ କହିଥିଲି, ମୁଁ ବିଜେପିରୁ 1 ନମ୍ବର କଲେ ମୁଁ ହେବି ବୋଲି କହିଥିଲେ। ଯଦି ସେ ହେଇପାରିଲେନି ତ ଏବେ ଆସିଲେ କ'ଣ ହେବ, କଥା ହେଲେ କ'ଣ? ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଛି, ଭାଇ, ଏଇଟା ବିଚାରଗତ ଲଢ଼େଇ, ଏଥିରେ ସମ୍ପର୍କର କୌଣସି ସ୍ଥାନ ନାହିଁ। ଡକ୍ଟର ହୋତାଙ୍କୁ କଂଗ୍ରେସର 14 ଏବଂ ସିପିଏମ୍ର 1 15ଟି ଭୋଟ ମିଳିବ, ସେଥିରେ କୌଣସି ବିଚାର କରିବାର ଚିନ୍ତା ନାହିଁ। ବିଜେଡ଼ିର ମଧ୍ୟ ସମ୍ପୂର୍ଣ୍ଣ ଭୋଟ ମିଳିବ।
ଘୋଡ଼ା ବେପାର ସବୁଠୁ ଖରାପ ପରମ୍ପରା। ଦେଖନ୍ତୁ, ଯେଉଁମାନେ ଦଳର ନୀତି ଆଦର୍ଶ କୌଣସି ବଶବର୍ତ୍ତୀ ହେଇକରି ଯେଉଁମାନେ ଅତୀତ ଦିନରେ ଦେଇଛନ୍ତି, ସେମାନଙ୍କର ରାଜନୀତିରେ ସେମାନେ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଆମ ଯେତେ ଅଛୁ ଆମର 14 ଜଣ ବିଧାୟକ, ନିଶ୍ଚିତ ଭାବେ ଆମେ ଏକ ହେଇକରି ଗୋଟେ ଜାଗାରେ ଆମେ ଗୋଟିଏ ପ୍ରାର୍ଥୀ ଯାହାକୁ କଂଗ୍ରେସ ସମର୍ଥନ କରିଛି ତାକୁ ହିଁ ଆମେ, AICC ଯାହାକୁ ସମର୍ଥନ ଦେଇଛି ତାକୁ ହିଁ ଆମେ ଦେବୁ।
ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଅଛି। କାହା ପାଖରେ କେତେ ଆସନ ଅଛି ସମସ୍ତେ ଜାଣିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଭୋଟ ହେବ ବୋଲି ଲୋକ ଆଶା ରଖିଛନ୍ତି। ବିଧାୟକମାନେ ଘୋଡ଼ା ବେପାରକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ବିଜେଡିରେ ବିଶ୍ୱାସର ସଙ୍କଟ ଆସିବ ନାହିଁ। ଦଳର ନେତା ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ଶାସକ ଦଳର ଅନେକ ତୁଙ୍ଗ ନେତା ମଧ୍ୟ ରାଜ୍ୟସଭାରୁ ବଞ୍ଚିତ ହୋଇଛନ୍ତି।
ଦଳର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସେଇ ଆସ୍ଥା ଏବେ ବି ଅତୁଟ ରହିଛି। ଆପଣ ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା ଜାଣିଛନ୍ତି, 147। ସରକାର ଦଳ ପାଖରେ କେତେ ଅଛି ଆପଣ ଜାଣିଛନ୍ତି, ବିରୋଧୀ ଦଳ ପାଖରେ କେତେ ଅଛି ଜାଣିଛନ୍ତି ଏବଂ ଅନ୍ୟାନ୍ୟ ଦଳ ପାଇଁ କେତେ ଜାଣିଛନ୍ତି। ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି ଜଣେ, ଆମେ ତାଙ୍କ ମତାମତ ପ୍ରତି ସମ୍ମାନ ଦେବା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା, ଓଡ଼ିଶା ରାଜନୈତିକ ବ୍ୟବସ୍ଥାରେ ସ୍ୱଚ୍ଛତା ଯେମିତି ବଜାୟ ରହେ, ଯେଉଁ ଆଶା ରଖି ଲୋକମାନେ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ଆମେ ସେ ଆଶା, ସେ ଆକାଂକ୍ଷା ଲୋକଙ୍କର ଅତୁଟ ରଖିବା।
ରାଜ୍ୟସଭା ନିର୍ବାଚନରେ ବିଜେଡି ଡକ୍ଟର ସଂତୃପ୍ତ ମିଶ୍ର ଓ ମିଳିତ ପ୍ରାର୍ଥୀ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ମଇଦାନକୁ ଓହ୍ଲାଇଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ଲଢ଼େଇ ପାଇଁ ତୟାର ହୋଇଛନ୍ତି। କାଲି ନାମାଙ୍କନ ଅବଧି ଶେଷ ପରେ ଚତୁର୍ଥ ସିଟ୍ ଲାଗି ରାଜ୍ୟ ରାଜନୀତି ଅଧିକ ଉଷ୍ମ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।